ହେଇଗଲା, ସିଧା ହେଇଥା ପୁରା। ହଁ, ଟୋକା ହେଇଗଲେ ଆଉ ଜାଣିଗଲେ। ଆଉ ହାୱା କେତେ ଦେଲ ଭାଇ? 150, 150। ହଁ, ଚଳିବ। ଏଇ ଉଠିଲି ଟିକେ, ହାତ ଉଠେଇଲେ ଏଇଠୁ କୋଉଠି ବାହାରି ଯାଇଛି ଏଇଠି ୟାର। ଏଇଟା ଚାଲି। ଏ ଧୁଆ ଧୁଆ ହେଲୁ?
ହଁ।
ହଁ, ସାର୍ଟ ଫାର୍ଟ ଖୋଲିଦେ।
ଖାଇବା ଆଉ କିଛି ଦରକାର ନାହିଁ। ଆଜି ଆଉ ଗୋଟେ ସାର୍ଟ ଦେଇଦିଅ। ଧୁଆଁ ଦେଇ ଗଲେ ଶୁଖିବନି ବା।
ନଶୁକୁ ତୋର ଆଉ ଗୋଟେ ସାର୍ଟ ଅଛି, ପିନ୍ଧିବୁ, ଗାଡ଼ି ଚାଲିବା।
ଆଜି ଆଉ ଗୋଟେ ସାର୍ଟ ଦେଇଦିଅ।
ଧୋଇବ, କଷ ହେଇଯିବ, ସେ ଛାଡ଼ିବନି ସଫା କଲେ। ମୁଁ ଏଇଟା ସାଙ୍ଗେ ସାଙ୍ଗେ ଧୋଇବ, ନଗଦ ଲାଗିଛି ନା, ଛାଡ଼ିଯିବ।
ଏ ଗୋଟେ ବୁଦ୍ଧି ଶିଖିଛି ଆଜି, ବଡ଼ ବୁଦ୍ଧି। ବର୍ତ୍ତମାନ 5ଟା ବାଜିବାକୁ ଯାଉଛି। ଆସିକି ତ ବର୍ତ୍ତମାନ ପହଞ୍ଚିଗଲୁ ଆମର ଟ୍ରାନ୍ସପୋର୍ଟ ଅଫିସ୍ ପାଖକୁ। ଟ୍ରାନ୍ସପୋର୍ଟ ଯେଉଁଠି ଚାଲାଣ କଟା ହେବ, ବର୍ତ୍ତମାନ ଏଇଠି ଚାଲାଣ କଟା ହେବ। ଆମ ଗାଡ଼ି ଦୁଇଟା ରୋଡ଼ ସାଇଡ଼୍ ଥୋଇଦେଲୁ ଆଉ ନା କ'ଣ? ହଉ ଚାଲନ୍ତୁ, ଚାଲାଣ ଫାଲାଣ କାଟେ, ତାପରେ ଯିବା ଆଉ କ'ଣ। ବର୍ତ୍ତମାନ ଗାଡ଼ି ଥୁଆ ହେଇଛି ସେଇଠି ନା, ପୁରା ଫାଙ୍କା ଫାଙ୍କା, ସବୁ କାମରେ ବ୍ୟସ୍ତ ପଳେଇଲା ବୋଧେ ନା। ଏଇଠି ଟ୍ରାନ୍ସପୋର୍ଟ ଲୋକ ରହୁଛନ୍ତି ସମସ୍ତେ, ଏଇଠି ଟ୍ରାନ୍ସପୋର୍ଟ ରହୁଛନ୍ତି। ଛାତ ଉପରେ ଟିକେ ଚଢ଼ିବା। ଆଇଲ, ଆସ ଆସ। ଛାତ ଉପରେ ଚଢ଼ି ପୁରା ଏତେ ସଫାସୁତୁରା ଜାଗା କରିନି ନା, ଅସନା ହେଇଯାଇଛି। ହଁ। ଏଇଟା କ'ଣ ଗୋଟେ ପଳେଇଲା ବିଲେଇଟା, ସେଇଟା ଗୋଟେ ବିଲେଇଟା ଯାଉଛି ଏଠି ତ ଡେଇଁ ପଡ଼ିଲା, ତଳେ ଖସିଗଲା। ମୂଷା ଫୁଷା। ହଁ, ଏ ଟାଙ୍କି ଫାଙ୍କି ସଫା ନାହିଁ। ମୁଁ ଏ ଟାଙ୍କି କାମ କରିଥିଲି ଘରେ, ଜାଣିଛ ନା, ଗୋଟେ ଭଡ଼ା ଘର ଯାଇକି।
ତମେ ଫୋନ କର, ମୁଁ କହୁନି କଣ କହିବୁ। ସେ ଦେଖ, ଦେଖିବ କେତେ ଥର ଲଗେଇ ଦେଖ, ଦେଖିବ ଅନ। ସେଇ ଯୋଉ କଣ୍ଟା ବାଲା ଯାହା ତମର କଣ୍ଟା ଦେଖ, ଖଣ୍ଡା ଧର ଶୋଇଛି, ସେ କଣ୍ଟା ବାଲା ଶୋଇ ପଡିଛି। ତିନି ଥର ଟାଙ୍ଗିଲେ ମୋବାଇଲ ଶୋଇଯିବ।
ଓହୋ। ଆମେ 5ଟାରେ ଚାଲାଣ କାଟିଲୁ, ଏବେ ବର୍ତ୍ତମାନ 6ଟା ବାଜିଗଲେ, ଏପର୍ଯ୍ୟନ୍ତ ଆମର ଆଡଭାନ୍ସ ମିଳୁନି ବୋଲି ଆମେ ଯାଇପାରୁନୁ ନା। ପଇସା ନାହିଁ, କିଏ ପଠେଇଛି ସେ ଆସିବେ ନେଇକି, କି ଜାଣି କେତେ ସମୟ ଲାଗିବ। ତମର କ'ଣ ଆଡଭାନ୍ସ?
ମୋର ଫୋନ ପେ ହେଲେ ଚଳିବ, ଆଡଭାନ୍ସ ହେଲେ ଚଳିବ, ସବୁ ହେଲେ ଚଳିବ। ମୋର କିଛି ନାହିଁ ତା ପାଖରେ। ଆମେ ଘଣ୍ଟାଏ ରିହର୍ସାଲ କରିକି ଆଇଲୁ। ତା ଛାତ ଉପରେ ବୁଲି, ତା ଘରେ ପଶି, ସେ କହୁଛି, ଆମେ କହୁଛି ମଟର ସାଇକେଲ ନେଇ ପରିବା ଫରିବା ଆଣି ରୋଷେଇ କର। ମୁଁ କହିଲି ଆଉ ତୁ ଜାଣିପାରୁନୁ କଣ, ପଇସା ଦେଲେ ଆମେ ଯିବୁ ନା ଏଇଠି ରୋଷେଇ କରି ଖାଇବୁ ନା। କଣ କରିବା ମଣିଷ?
ହଉ, ଦେଖିବା କେତେବେଳେ ଆମର ଏଇଠୁ ବାହାରିବା ଦେଖିବା।
ଏଇଠି
ସୁରେଶକୁ କହିଦେଇଛି ଡାଲି ଫାଲି ବସେଇ ଦେବା ପାଇଁ ନା କଣ? ତାର ବସେଇ ଦେଇଛି ଡାଲି, ଦେଖିବା କେତେବେଳେ ସରୁଛି ଏଠି କାମ, ଯିବା କେତେବେଳେ ବାହାରିବା ଦେଖିବା ଆଉ କଣ। 7ଟା, ବର୍ତ୍ତମାନ ପେଟ୍ରୋଲ ଟାଙ୍କି ଆସି ଗାଡ଼ି ଲଗେଇ ଦେଇଛି। ଛବେ ଗାଡ଼ି ସେଇଠି, ମୋ ଗାଡ଼ି ସେଇଠି। ଆଉ ଏପଟେ ଗାଡ଼ି ତ ଟିକେ 500 ଲିଟର ତେଲ ନେବ ବୋଲି ଲେଟ୍ ହେବ। ସେଥିପାଇଁ ଆମେ କ'ଣ କଲୁ, ଡିପି ଆମର ସରିଆ ସରିଆ ହେଲେ ଆମ ଡିପି ଟିକେ ପକେଇଦେବୁ। ସବୁ ଲାଗି ପଡ଼ିଛି ଖୋଲିବା ପାଇଁ। ଖୋଲୁନ।
ଡିପି 27% ହବନି?
ତମର ହେଇଯିବ ପାରାଦୀପ ପାଇଁ, ମୋର ଆଉ 50-60 କିଲୋମିଟର ଯିବ, ସରିଯିବ। ସେଥିପାଇଁ ପକେଇଦିଏ, ମିଳିଲା ଏଇଠି ପକେଇଦେବା ନା କ'ଣ, ବୁଝିପାରିଲ? ଖୋଲ ଖୋଲ, କେମିତି ଖୋଲୁଛ? ହଁ, କ'ଣ?
ପକେଇଦେ ପକେଇଦେ, ଗାଡ଼ି ସାଇଡ୍ କରିଦିଏ।
ତମ ଗାଡ଼ିଟା ଲଗାଉନା, ତମ ଗାଡ଼ି ଲଗା। କ'ଣ?
ଆରେ ଯାର ହେଲା ଗୋଟେ ଗାଡ଼ି ଲଗାନା। ଆରେ ୟାକୁ ଯଦି
ତମ ଗାଡ଼ିଟା ଲଗାଉନା, ପକାଉନା, ତମ ଗାଡ଼ି ଲଗାଅ। ଆମେ ଡିପିଟା ପକେଇ ସାରେ, ଚାଲ ଖୋଲ। ହଁ, ଆଉ ସେ ଭାଇ ବତେଇ ଦେବେନି, ଭାଇ ବତେଇବେ। ହଁ, ଖୋଲ ବାଲ୍ଟି, ବାଲ୍ଟି ଖୋଲିଲୁନି, ସେ ବାଲ୍ଟି ଖୋଲ। ତାଙ୍କର ସେ ଗାଡ଼ି ଲଗାଉ, ତେଲ ପକାଉ ତ ଆମର ଟାଣି ଉଠେଇ ଦେ। ହଁ, ଏଇ ମଝାମଝି କରେ, ଏଇ ସିଧାରେ, ଏଇ ସିଧାରେ କରେ, ଠିକ୍ ହବ ଧରିବା ପାଇଁ। ହଁ, ଭାଇ ରାଉଣ୍ଡ ମାରିଦେ। ହଁ, ମଝାମଝି ଏଥର ଉଠା। ସେଇଠି ନୁହଁ, ସେଇଠି ନୁହଁ, ଆଗକୁ। ହଁ, ସେଇଠି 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 ପୁରା ଭଲ କରି ଲଗା, ଭଲ କରି ଲଗା। ଏଇଟା ସମ୍ପୂର୍ଣ୍ଣ ଉଠେଇବା ଭଲ ସିଷ୍ଟମ୍। ଆଉ ସେପଟେ ଖୋଲିଲେ ଏଇଟା ଲଗାଉନୁ ଭଲ କରି, ତଳେ ତଳେ ଲଗା। ହଁ, ଟୋକା ପଡ଼ିକି ଷ୍ଟ୍ରଙ୍ଗ ଅଛି। ହଁ, ଉଠା ଏଇଟା ଦାବି ର ର, ମୁଁ ଧରେ ଏଥର। ହଁ, ଠିକ୍, ଭଲ କରି ପୁରା। ହଁ, ଠିକ୍।
ହଁ, ଟିକେ ଟେକ୍, ଆସ୍ତେ ଟେକ୍ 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 ଟେକ୍, ଏପଟେ ଦାବିକି ଟେକ୍। ହଁ, ପୁରା ବାହାରକୁ ନେଇଯିବୁ କପଡ଼ା, ଇଏ ଖୋଳଟା ବାହାରକୁ ନେଇଯିବୁ, ମୁହଁଟା ନ ପଡ଼ିବ ଦେହରେ। ପାଣି ଦେହରେ ପଡ଼ିଲେ ଅଳିଆ ହେଇଯିବ। ହଁ, ତ ପଡ଼ିଯାଇଛି ରେ, କେତେଟା ପଡ଼ିଯାଇଛି। ପୁରା ପିଓର ସଫା ପାଣି ନୁହଁ, ଏଇଟା ଅରିଜିନାଲଟା ଅଛି। ଦେ, ମୁହଁଟା ଥୋଇଦେ। ହଁ, ପାଇପ୍ କାଇଁ? ଏ ପାଇପ ଆଣିନୁ? ଭୁଲି ଯାଉଛି ଆଉ ଟୋକା। ଆଉ ସିଧା କର, ସିଧା କର, ତାକୁ ଖୋଲିକି ସିଧା କର, ବୁଲା, ବୁଲେଇକି ସିଧା କର। ଏ ଘରେ ଲିଚୁ ଲାଗି ସବୁ। ଏ ଟାଙ୍କିଟା ଏ ଆମର ବଣେଇ ଟାଙ୍କି ଏଇଟା। ଏଇଟା ଟେକ୍, ଯାଟା ଟେକ୍ ଆସିଥିଲୁ ଥୁ, ଯେମିତି କର ସେମିତି ଥୋଇବୁ। ହଁ, ହଁ, ମୁଁ ଧରିଛି, ପେଲିକି ଧର। ସାଇଜ ଲାଗିଛି ତ? ତଳେ ଲାଗିଛି? ହଲା ନା? ହଁ, ହଲେଇବୁ ନା?
ନା ନା।
ମୁଁ ଉପରଟା ଖୋଲୁଛି, ପାଇପଟା ଧର, ପାଇପ୍ ଧର। ହଲେଇବୁ ନା?
ନା ନା।
ହଲେଇବୁ ନା? ଥା, ପାଇପ୍ ପୁରଉଛି ହେଲା। ଧର ଦେ, ସେଠି ସିଆଡ଼େ ଧର। ହଲଉଛୁ କ'ଣ? ଛାଡ଼ିଦେ ପାଇପ୍, ଛାଡ଼ିଦେ ତୋର, ତୁ ବାଲ୍ଟି ଧରେ। ବାଲ୍ଟି ଧରଲୁ? ଗୋଟେ ହାତରେ ପାଇପ୍ ଧରେ, ଇଆଡ଼େ ମୁହଁ ଲାଗିଛି ତ, ତଳେ ଦେଖ। ଇରେ ହଲଉଛୁ କ'ଣ? ଇରେ ହଲା ନା, ପାଇପଟା ଧରୁନୁ। ଇରେ ବୋକାଙ୍କ ଭଳିଆ ହଉଛି କ'ଣ? ଟାଣୁଛ ସିଷ୍ଟମ। ପାଇପ୍ ଯେତେ ସରିଆ ସରିଆ ହବ, ପାଇପଟା ବୁଡ଼େଇ ବୁଡ଼େଇ ଚାଲି ତଳକୁ ଦେଖାଯିବ ହେଲା। ପାଇପ୍ ସରେଇବ, ବନ୍ଦ କରିବୁନି ଅଧାରୁ, ଅଧାରୁ ବନ୍ଦ କଲେ ହଇରାଣ, ବୁଝିପାରିଲୁ? ଚାଲ, ଛବେ ଗାଡ଼ିଟା ଲଗେଇଦିଏ, ଲଗେଇଦେଲେ ତାଙ୍କର ସେଇ ଆମର ଡିପ୍ ପକେଇ ସାରିଲି, ଛବେର ତେଲ ପଡ଼ୁଛି। ହେଇଗଲା?
ବନ୍ଦ ହେଇଗଲା ଥରେ ମେସିନ୍।
ବନ୍ଦ ହେଇଗଲା ଥରେ? ବନ୍ଦ ହେଇଗଲା। କେତେରେ କେତେରେ ବନ୍ଦ ହେଉଛି?
10,000 କେତେରେ ବନ୍ଦ ହେଇଥିଲା, ପୁଣି ଆଉ ଥରେ ଚାଲିଛି ଆଉ।
ହଁ, ଏକାଥରେ ଏଥର ହେଇଯିବ ଆଉ। 10,000 ବନ୍ଦ ହେଇଯାଉଛି ନା? ମେସିନ୍ ଗରମ ହେଇଯାଉଛି ମଟରଟା ତ, ବୁଝିପାରିଲୁ? ହଁ। ଏଥର ସରିଯିବ ଆଉ କ'ଣ। ଆମର ତେଲ ପକା ଚାଲିଛି, ସବେଙ୍କର ତାଙ୍କର ସରିଗଲା, ସେ ତାଙ୍କର ଯାଉଛନ୍ତି, ତାପରେ ଆମର ଚାଲିଛି ନା କ'ଣ? ହଁ, ସୁରେଶ ବାବୁ ଆମର ଜଗି ଠିଆ ହେଇଛି। 15,000 ତେଲ ବିଲ୍ ନେଇକି ଯାଇଛି, 15,000 ପକେଇଦେବା ଆଉ ନା କ'ଣ? ହଉ, ବର୍ତ୍ତମାନ ଚାଲନ୍ତୁ ଚା ପିଇଦେବା। ଚା ତମର କେତେଥର? ତିନି ଥର ହେଲା?
ହଁ।
ମୋର ଦୁଇଥର, ମାନେ ଫାଷ୍ଟ ଥର ଆଉ କ'ଣ, ଥରେ ଆଉ କ'ଣ। ବର୍ତ୍ତମାନ ଚାଲନ୍ତୁ ଚା ଫା ପିଇକି ଏଇଠୁ ବାହାରିବା। ଆଉ ବଣେଇରୁ ବର୍ତ୍ତମାନ ସେ ତେଲ ପକାଇ ଜଷ୍ଟ ଏଇଠି ଗାଡ଼ି ରଖିଦେଇଛୁ। ଆଉ ଗୋଟେ 10 ଆସି ଆମ ସାଙ୍ଗରେ ମିଶିଗଲା, ସେ ଗାଡ଼ି ଆଗରେ, ମୋର ମଝିରେ, ମୋ ପଛରେ। ଏଇଠି ଏକାଥରେ ବାହାରିବା, ଯାଇକି ଆଗରେ କେଉଁଠି ଖାଇବା। 10ଟା, 10:30, 11ଟା ପାଖାପାଖି ଗଲେ ଟାଇମ୍ ହେଲେ ଖାଇବା ଆଉ ନା କ'ଣ ଛବେଇ? 10:30, 11ଟାରେ ଯାଇ ଖାଇବା ନା କ'ଣ କହୁଛ? ହଁ, ହଉ। ସୁରେଶ, ତୋର ଅଣ୍ଟା ଫଣ୍ଟା ଠିକ୍ ଅଛି ତ? ହଁ, ଠିକ୍ ପଡ଼ିଛି ପୁରା, ଲୋକ ପୁରା କାବା ହେଇଯିବ ସୁରେଶକୁ ଦେଖିକି। ସାଙ୍ଗମାନେ, ଆମେ ଯିବା ଭିତରେ ଚା ପିଇକି ଏପଟରେ ଭାଉଜଙ୍କ ଦୋକାନଟା ଆମେ ଦେଖିଦେଲୁ, ପନିପରିବା ବିକୁଛନ୍ତି। ସେଥିପାଇଁ ଆମେ କଲରା ଆମ ପାଖରେ ନାହିଁ, ଆଉ ସବୁ ଅଛି। ଆଉ କଲରାଟା ନେଇଯିବା ଅଧ କିଲୋ ଆଉ ନା କ'ଣ? ହଁ, ନେଇଯିବା, କାଲି ଆଳୁ ଫାଳୁ ଖରାବେଳେ ଭାଜି ଖାଇବା ଆଳୁ ସାଙ୍ଗରେ। ଆଉ ସୁରେଶ ବାବୁ ଏପଟରେ ଚା ପିଇଲା, ଆଉ ଗୋଟେ ପିଇବ ବୋଧେ? ହଁ, ଆଉ ଗୋଟେ ପିଇବ ପଡ଼ିକି, ଆଉ ଗୋଟେ ପିଇବ କହୁଛି। ଇଆଡ଼େ ଟମାଟୋ ରେଟ୍ଟା କମ୍ ଅଛି ନା? କେତେ ଅଛି ଭାଉଜ? ଏବେ ବଢ଼ିଗଲା ଆଉ ନା କ'ଣ? ହଉ ଚାଲ, ନେଇକି ଯିବା ଗାଡ଼ିକୁ, ଏଥର ବାହାରିବା ନା କ'ଣ? ହଁ, ହଉ ଚାଲ ଚାଲ। କଲା ଆସି ବର୍ତ୍ତମାନ ପହଞ୍ଚିଗଲୁ। ଆଉ ଆମର ନାନୀ ବୁଲୁଛନ୍ତି ଏଇଠି। ନାନୀ, ଆଉ ଆମର ପଙ୍କଚର ହେଇଯାଇଛି, ସୁରେଶ ବର୍ତ୍ତମାନ ଚକା ଖୋଲୁଛନ୍ତି। କ'ଣ କରିବା, ଆମର ବଣେଇ ରୋଡ଼ରେ ଆସୁଥିଲୁ, ଖାଲଡିବା ରାସ୍ତାରେ ପଙ୍କଚର ହେଇଗଲା ଭିତରେ ଟାୟାରଟା। ସକାଳେ ଚେଞ୍ଜ କରିଦେଲି ଲୋଡ଼ ସରିଲା ପରେ ଇଏ କମ୍ପାନୀରେ। ହଁ, ତମ ଜଗ୍ଟା ଦିଅ। ଆମ ଜଗ୍ଟା କ'ଣ ଉଠୁନି? ଅଏଲ୍ ସିଲ୍ ବୋଧେ କଟିଛି ନା କ'ଣ? ସବୁ ଆଜି ବେଳା ଖରାପ, ହଇରାଣ ଆଉ ନୁହଁ ସୁରେଶ?
ଜଗ ଲଗେଇଛୁ?
ନାଇଁ ଜଗ ଲଗେଇ।
ଏ ଜଗ ଲଗେଇ ଖୋଲୁନୁ, ତୁ କ'ଣ ଖୋଲି ପକଉଛୁ? ହଁ, ଆରେ ସେ ଯୋଉ ଖାଲ ଢିପ ଯୋଉ ରାସ୍ତା ନୁହଁ, ସିଙ୍ଗଲ ଟାୟାର କେମିତି ଆଇଛି ଗୋଟେ କୁହ, ଯୋଉଟା ଷ୍ଟେପିନ୍ ଲଗେଇଛି, ବୁଝିପାରିଲ?
ଆସିବା କଥା ନା, ମାଡ଼ିକି ଆଉଛୁ କଣ ଆମର ଆଉ ଅଧଘଣ୍ଟା ଡେରି ହେଇଯିବ,
ବର୍ତ୍ତମାନ ରାତି ବାଜି କେତେରେ କହିଲ? 10ଟା 28।
ହଁ।
10ଟା 28ରେ ଯାଇ ଖୋଲା ଚାଲିଛି ଟାୟାର ଦୋକାନ। ଫେରେ ଏଇଠି ନାହିଁ, ସେପଟେ ଯାଇକି ଟାୟାର ଦୋକାନ। ଦୁଇ ତିନିଟା ଟାୟାର ଦେଖିଲେ ସବୁ ଶୋଇଛନ୍ତି ନୁହଁ, ଉଠିଲାନି ନା?
ଦୋକାନ ଶୀତ ଦିନ ନା, ବନ୍ଦ କରିଦେଲେ, ଉଠିବେନି କେହି। ସେ ଶୋଇ ପଇଲା ଯିଏ ଶୋଇ ପଇଲା, ଯିଏ ଖୋଲା ରଖିଛି ଏଇଠି ସେପଟେ ଗୋଟେ, ଏପଟେ କଷ୍ଟ ହବ ପଛେ ଖୋଲିକି ନେଇକି ସେପଟେ ମାରିକି ଆଣିବାକୁ ପଡ଼ିବ।
ହଁ, ସେ ତାର
ସିଙ୍ଗଲ ଟାୟାର କେତେ ରାତିରେ କୁଆଡ଼େ ଯିବୁ? ଦିନ ହେଇଛି, ହଁ, ଏଠି
ସବୁ ଦୋକାନ ଖୋଲା ରହୁନି ନା, ଏଇଟା ଅଛି ବୋଲି ପଚାରି ଦେଇ ଆଇଲୁ।
ଖୋଲା ଆସିବା।
କଣ କହିଲା?
କରିବେ।
ଖୋଲିବେ?
ହଁ।
ହଉ, ଆସ, ଜଗ ଲଗା, ଫାଷ୍ଟ ଜଗ ଲଗା ଏମିତି।
ଜଗ ଜଗ।
ଇରେ ବୋକାଟା, ଇଏ ନା ଏଆଡ଼େ ଉଠୁ, କଥା ମାନେ। ଜଗ ଲଗେଇଲା ପରେ ଖୋଲିଲା ପାଇଁ ଢିଲା ଲାଗିବ, ଏବେ ଟାଇଟ୍ ଲାଗିବ। ଯା ବୋକାଟା, ଜଗ ଲଗେଇନୁ, ଏବେ ପ୍ରେସର ହଉନି।
ହଁ, ଆଉ ଦିଟା ନଟ ହେଇଗଲା।
ଯା, ଦିଟା ଖୋଲିବୁ ଜଗ ଲଗେଇ। ଅଣ୍ଟା ଠିକ ଅଛି ତ? ସୁରେଶର ଥଣ୍ଡା ଛାଡ଼ିଯିବ ଏକାଥରେ ଆଜି ନା କଣ? ଭୋକ ହଉନି? ଖାଇବା ଭୋକ ହେଲେ ଯେ ଗୁଟକା ଆଣିଛୁ, ଉଞ୍ଚା ଗୁଟକାଟା, ଆମ ଗୁଟକା ଲଗା, ଲଗା ଦେ। ହଉଲେ ଦେଖିছে କାମ କର, ହେଲା? ଲାଇଟ୍ ବଢ଼ିଛି ତ?
ହଁ।
ଆରାମସେ ଲଗା।
ହଁ।
ଆମର ଆସି ଦଶିକା ଟାଇପ୍ରେ ଆସି ପହଞ୍ଚିଗଲା ଏବେ ଗାଡ଼ି। ଆମ ପଛରେ ଟୁଲଗେଟ୍ରେ ଥିଲ ନା କଣ? ମୋବାଇଲ ଇଏ ପଳେଇଛି।
ଫୋନ କରିଥିଲା।
ଫୋନ କରିଥିଲା।
ଠିଆ ହେଇନଥିଲି, ଦେଖିଲେ ଟାୟାର ପଙ୍କଚର। ସେତେବେଳେ ଫୋନ କଲା, ମୁଁ କହିଲି ଚାଲେ ଆମେ ପଙ୍କଚର ଦେଖିକି ମାରିକି ଯିବୁ।
ସବାଇ ଦେଖ, ଜଗ ଲଗାଉଛି ନା? ଖରାବେଳେ ଲଗେଇଥିଲା ଠିକ, ଏବେ ଲଗେଇଛି ନା ଦେଖିଲ।
ପୁରା ରେଡି ଟୋକାଟା।
ତମେ ଲାଇଟ୍ ମାରୁନା।
ଦିନରେ ପଡୁଛି, ରାତି ହେଲେ।
ଲାଇଟ୍ ମାର, ଲାଇଟ୍ ମାର। ଆଉ କ'ଣ ରୋଷେଇ ହେଇଯାଇଛି ତମର?
ନାଇଁ ବା, ରୋଷେଇ କଣ କଲି, ଯିବା ଢାବାରେ ଖାଇବା ଆଉ।
ହୋଟେଲରେ ଖାଇବ ତମେ? ହୋଟେଲରେ ଖାଇବା, ଆମେ ଭାତ ଟିକେ କମ୍ ଅଛି ଏବେ ନୁହଁ, ନହେଲେ ଆମ ପାଖରେ ଖାଇ ଦେଇଥାନ୍ତା ଯେ ଆଡ଼ଜଷ୍ଟ ହେଇଯାଇଥାନ୍ତା। ଆଉ ହୋଟେଲରେ ଭାତ କ'ଣ ନେଇ ଆସୁନା, ରୁଟି ଫୁଟି ଖାଇଦେବ। ଥଣ୍ଡା ଛାଡ଼ିଯିବ ନା କ'ଣ? ହଁ ସୁରେଶ, ଶୀତ ଲାଗୁନି? ଥଣ୍ଡା ଲାଗୁଛି?
ଶୀତ ଲାଗୁନି ବୋଲି ତ କାମ କରୁଛି।
ଗରମ ଲାଗିବ ର, ଝାଳ ବୋହିବ ଦେହ ଟିକେ। ସୁରେଶ ଟାୟାର ନେଇକି ଯାଇଛନ୍ତି ଟାୟାର ଦୋକାନକୁ। ଆମର ଗଲା ଭିତରେ ଭାଇଙ୍କ ଦୋକାନ ଦେଖେଇଦେଲେ, ଟିକେ ଚା ପିଇଦେବା ନା କ'ଣ? ଥଣ୍ଡା ଲାଗୁଛି ନା? ହୁଁ, ପାଣି ଅଛି ଏପଟେ ବାଲ୍ଟିରେ, ଏଇଠି ହେଲା। ଚା ଟିକେ ପିଇ ଦେଇକି ଯିବା ଟାୟାର ଦୋକାନ। ସେ ଖୋଲା ହେଇଥିବ, ବାହାରିଥିବ ଟାୟାର ଟ୍ୟୁବ୍ ନୁହଁ? ହଁ, କେମିତି ଆଜି ଦୁଇଥର କାମ ହେଲା ନା? ହଁ।
କେମିତି କଣ?
ବହୁତ ଥଣ୍ଡା ଲାଗୁଛି ଛବେଇ। ତମକୁ ଶୀତ କରୁନି? ଆଁ, ମତେ ଶୀତ କରୁଛି, ତମକୁ ଶୀତ କରୁନି?
ମୋର କଣ କିଛି ଅଛି, ଖାଲି
ତମ ଜ୍ୟାକେଟ ଫାକେଟ କିଣି ନଥିଲ?
ଜ୍ୟାକେଟ ଘରେ ଅଛି, ପୁଣି କାଇଁ କିଣିବି?
ଥଣ୍ଡା ହଉଛି ଯେ ଘବରେଇ ଦେଇଛି ଆଉ।
ହଁ, ନାଇଁ, କାନ ମେନ୍ ବନ୍ଦ ଅଛି ନା, ଟେନସନ୍।
ନାଇଁ, ହେତିକିଟା ହେଲେ ତ ହେଇଟା ଆଉ ଥଣ୍ଡା ଲାଗିବ। କାନଟା, ନାକଟା, ତାପରେ ଘବରେଇ ଦେଇଛି, ସେ ଟିକେ ଟାଇଟ୍ କରିଦେଇଛି ଆଉ ପେଟଟାକୁ।
ପୁରା ଟାଇଟ୍।
ହଁ, ପୁରା ଘବରେଇକିନା ରହିଲା ଭଳିଆ, 6 ମାସର ଭଳିଆ।
ଚା ଟିକେ ଦିଅ, ପିଇବା, ଯିବା ଟାୟାର ଦୋକାନକୁ ନା। ଆଉ ଟିକେ ଦେଲନି।
ଗାଡ଼ି ଦବ, ଇଏ କରିଦବ ଯଦି ହେଲା, ଶଳା ଚାବି ଦବ ଏକାବେଳେ ଥଣ୍ଡା ହୁଏ ଗାଡ଼ି ପକେଇବ। ଆଉ ଘବରେଇକିନା ଯଦି ଇଏ କରିଦେଇଛ ଯଦି ହେଲା, ଆଉ ଥଣ୍ଡା ଲାଗିବ।
10 ଟଙ୍କା ଦେଲ। ସବୁ ବଡ଼ କପ୍, 10 ଟଙ୍କାର ଚା ପିଇବ, 5 ଟଙ୍କାର କମ୍, ମାନେ କାହା ପାଖକୁ ଯଦି ଗୋଟେ ଗୋଟେ ଦୋକାନରେ ମିଳୁଛି, ନହେଲେ ନାହିଁ ସବୁ 10 ଟଙ୍କା ଚା।
ଦୋକାନରେ ଦେଖିବ ବି ଆଉ ବହୁତ କମ୍ ଦୋକାନ।
ଚାଲ, ଚା ପିଇକି ଯିବା ଟାୟାର ଦୋକାନକୁ। ସୁରେଶ କ'ଣ କରୁଛି, ଖୋଲିଲେ ବୋଲି।
ହେଲେ ସେଇଟାକରେ।
ଆମର ବର୍ତ୍ତମାନ ଟାୟାର ଖୋଲା ସରିଛି। ଆଉ ଟ୍ୟୁବ୍ କୋଉଠି ପଙ୍କଚର ହେଲା ଭାଇଆ? गेटी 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 मार दिया था कौन सा जगह में?
वही जहाँ घिसा है वहीं से।
କୋଉଠି ଟ୍ୟୁବ୍ କୋଉଠି ପଙ୍କଚର ହେଲା ଦେଖିଲୁ? ମଝାମଝି କୋଉଠି ହାୱା ଯାଉଛି? ହାୱା ତ ଏଇଠି ଯାଉନି, ହାୱା କୋଉଠି ଯାଉଛି? ହଁ, ଆଉ କୋଉଠି ନାଇଁ, ଗୋଟେ ଜାଗାରେ। ଭଲ କରି ଚେକ୍ କର ଆଁ? ପୁରା ମଝାମଝି ଦେଖ, ମଝାମଝି ପାଇଗଲ।
ये बोर पत्थर ऊपर चढ़ला और
ହଁ, କୋଉଠି ଉପର କଣା ଟିକେ ଦେଖାଯାଉଛି ନା? କ'ଣ ପକେଇବ?
ଏଇଟା ଓମନି ଲାଗିବ, ବଡ଼ ଓମନିଟା ଲାଗିବ।
ବଡ଼ ଓମିନ ଲାଗିବ। ମୁଁ କୋଉଠି ଦେଖିବାକୁ ପାଉନି ଏପର୍ଯ୍ୟନ୍ତ ହେଲେ।
ଏଟା করে ଖୋଲା।
କୋଉଠି କହିଲ? ଏ ଛବି ଦେଖିଲୁ ଇରେ? ହଁ ରେ।
ଦେଖାଯାଉଛି।
ହଁ, ସେଇଠି କଣା ଦେଖାଗଲେ। ଗେଟିସ୍ ପକେଇଦେଲା ହବନି ଟାୟାର ସେ କଣା ଟିକେ ନା ଦେଖିଲ? ହଁ।
ଗେଟିସ୍ ପକେଇଲେ ଟ୍ୟୁବ୍ କାଟିଦବ।
ହଁ ଭାଇ, ଅମିନ କେତେ ନଉଛ? 650। କେତେ ନମ୍ବର? 25, 45, 45 ନମ୍ବର।
ପକା ଗୁଡ଼ା କ'ଣ ନବ ଆଉ? ସେ କହୁଛନ୍ତି 650, କ'ଣ 650 ନେବେ? ଟାୟାର ଗୁଡ଼ା କାମ କରିବ ଆଉ ଆମେ ବଞ୍ଚିବୁ, ତେମେ ବଞ୍ଚିବ।
ମୁଁ ଭାବିଲି ଗେଟିସ୍ ପକେଇଦେଲେ ଭଲ ହେଇଥାନ୍ତା। ଟାୟାର କମଜୋରିଆ ଟାୟାର ନା, ଓମିନ ପକେଇ କ'ଣ ଲାଭ?
ଗେଟିସ୍ ପକେଇଲେ ଟ୍ୟୁବ୍ କାଟିଦବ, ଚାଲିବନି।
ଫାଟିଯିବ। ହଉ ଦିଅ, ଓମିନ ପକେଇ ଦିଅ, ଆଉ କ'ଣ ଯାହା ଗୋଟେ କରିବା ଆଉ ରେଟ୍ ଆଉ ନା କ'ଣ?
ଟାୟାରଟା ଭଲ ଅଛି ନା, ଖରାପ ଟାୟାର ଏତେ ଗୀତ ଅଛି, ଓମିନ ପକେଇ ଦେବୁ ଯାଇ 6 ମାସ ଚାଲିବ। ଗେଟିସ୍ ପକେଇଲେ ଟୋଟାଲ ଚାଲିବନି, ଟ୍ୟୁବ୍ ଫ୍ୟୁବ୍ କାଟି ସବୁବେଳେ ପଙ୍କଚର ହବ।
ଏଇ ରୋଡ଼ରେ କୋଉଠି ଚଢ଼ି ଯାଇଛି, ଦାବିକି ମାରିଦେଇଛି, ପଥର ପଶିକି ଥିଲା, ହେଇଯାଇଛି ଆଉ। ଲଗା ଲଗା। ହଁ, ରାତି କେତେଟା ବାଜିଗଲା? 12ଟା 22 ହେଇଗଲା। ଛବେଇ, ରାତି 12ଟା 22 ହେଇଗଲା।
ଏଇଠି ଗୋଟେ ହେଇଯିବ।
ସେ କ'ଣ ଏମିତି ଡାଇରେକ୍ଟ ପୁରେଇ ସାରିଲେ? ଲଗା ଲଗା, ଲଗେଇକି ଟାଇଟ୍ କରା ପଡ଼ିବ। ତାହେଲେ ରାତି 12ଟା 49 ହେଇଗଲା। ସବାବୁ, ଚକଟା ଶୀଘ୍ର ଖାଇବା। ଆମର କାମ ଫାମ ବର୍ତ୍ତମାନ ସାରିକି ଏଇଠି ଭାତ ଖାଇବା। ଭାତ ବାଢ଼ିଲେ, ଏପଟେ ଡାଲି ଥୁଆ ହେଇଛି, ଏପଟେ ଡାଲି ଅଛି। ହେଲା ନା କ'ଣ? ଖାଇଦେବା ଯେ ଚକଟା ଶୀଘ୍ର। ଯିବା ନା ଶୋଇବା?
ଏଠି ସେ ଶୋଇଦବନି, ତାର ହାୱା ଫାୱା ଖୋଲିଦବ ସେ ଚା ଦୋକାନ।
ଆଚ୍ଛା, ହଁ।
ଶୁଣିକି ଆଇଲୁ, ପୁଣି କହୁଛୁ ଉଠିକି ଶୋଇବୁ।
ପଳେଇ ଆଗକୁ ଆଉଲେ ହେଲେ ଖାଇକି ଯିବା, ଯେତେ ବାଟ ଯିବା ଯିବା, ଶୋଇବା ଆଉ ନା କ'ଣ? ମୋର ବର୍ତ୍ତମାନ ଖାଇବା ସରିଗଲେ ଆଉ ତାଙ୍କର ଦୁଇ ଜଣ ଖାଉଛନ୍ତି। ସମସ୍ତଙ୍କ ଠାରୁ ବେଶୀ ଲଙ୍କା ମୋର। କେଜା ଲଙ୍କା ଖାଉଛି ଆମେ ସାଂଘାତିକ। ଏ ଯେତିକି ଦେଖୁଛ ସବୁ ଲଙ୍କା। ତାର ଏଇଠି ଛବିଆର ଲଙ୍କା କେଜା ପକଉଛି, ସୁରେଶର କେଜା ଏଇଠି ପକେଇଛି। ଏତେ ଲଙ୍କା ସାଂଘାତିକ ବାହାରେ।
କିଏ କାଟିଦେଲା?
ଖାଇପାରୁନି, ଯାହା ଖାଇଛି ଖାଇଛି, ଯାହା ପଡ଼ିଛି ଫେର ଏଇଠି ଦେଖ।
କାଟିଥିଲା କିଏ?
ଆଁ?
କିଏ କାଟିଥିଲା ଲଙ୍କା?
ଲଙ୍କା କିଏ କାଟିଥିଲା? ସୁରେଶ କାଟିଛି। ସେ ଏତେ ଲଙ୍କା ଦେଇଛି ଡାଲିରେ।
ସେଇ କଥା
ଡାଲିରେ ଆଉ ଭତ୍ତାରେ ପକେଇ ଦେଇଛି। ଆ
ଶୁଖିଲା ଲଙ୍କା ଦିଆହେଇଛି।
ତମେ ଚକଡ଼ିଲେ ବା ଲଙ୍କା।
ମୁଁ ଚକଡ଼ିଲେ, ସେ କାଟିକି ରଖିଦେଇଛି ନା।
ରଖିଦେଇଛି ତ ତାପରେ କାଢ଼ିଦେଲନି ଲଙ୍କା, କାଢ଼ିଦେଲନି ଲଙ୍କାଟା।
ଲଙ୍କା ରଖିଥିଲା,
ଲଙ୍କା ଖାଇବାଟା କମେଇ ଦିଅ ହେଲା। ଆରେ ମାନେ ସାଂଘାତିକ କହିଗଲେ, ଏମିତି ଲଙ୍କା ମାନେ କ'ଣ 2 ଦିନ ଖାଇବେ ଲୋକ, ଜାଣିଛ ନା ଏତିକି ଲଙ୍କା?
ଠିକ।
ଓହୋ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ କାଲି ତ ପଡ଼ିଥିଲୁ ପାଲଡ଼ା, ପାଲଡ଼ା ପାର କରିକି ଆମର ତିତିକି ରୋଡ଼, ହଁ, ଖମାର ପାଖାପାଖି ଆସି ଶୋଇପଡ଼ିଥିଲୁ। ସେଇଠୁ ତ ସକାଳୁ ଉଠିକି ଆସୁ, ଆସିକି ବର୍ତ୍ତମାନ ପହଞ୍ଚିଗଲୁ ଆମର କାମାକ୍ଷା ନଗର, ଏଇଟା ଶାରଦାପୁର। ବର୍ତ୍ତମାନ ମୋ ଗାଡ଼ି ଏଇଠି ଥୁଆ ହେଇଛି। ପଙ୍କଚର ହେଇଗଲା ବାଟରେ, ଏଇ ସିଙ୍ଗଲ ରୋଡ଼ଟା ଥିଲା, ସେଇଠି ପଙ୍କଚର ହେଇଗଲା, ଗେଟି ମାରିଦେଇଛି, ହାୱା ପଳେଇଲା। ଆଉ ଏ ବାଁପଟ ଚକ ଟଲିର ଭିତରଟା ନା ବାହାରଟା କହୁଥିଲେ, ଏ ଭିତରଟା। ଆଉ ଲଗେଇଲୁ ଜଗ?
ହଁ, ଲଗାଉଛି।
ଏ ଆମେ ବେଳା ଖରାପ ଚାଲିଛି, ଭିତରଟା ପଙ୍କଚର ହେଇଗଲା।
ଟାଇଟ୍ ହବ ନା କି ନାଇଁ ନା, ଦେଖୁନ କଟିଗଲାଣି, ଟାଇଟ୍ କଟ୍ ହେଇଯାଇଛି ଏଇଟା।
କଟ୍ ହେଇଯାଇଛି? କେମିତି କଟ୍ ହେଇଛି?
ଏଇବା।
ଆଁ?
ହଁ।
ଏ ଖୋଲ ଖୋଲ ଦେଖିଆ, ଲଗା। କଟ୍ ହେଇଯାଇଛି ନା କୋଉଠି ବାଜି ଯାଇଛି କି ପଥି ପଥିରେ? ଏଇ ଟ୍ରିପ୍ଟା ମୁଁ ଦେଖୁଛି ବହୁତ ବେଳା ଖରାପ ବୋଧେ। କାଲିଠାରୁ ତ ସେମିତି ଖାଲି ପଙ୍କଚର ହେଇଗଲା, ଆଜି ତିନି ଥର ହେଇଗଲେ, ତିନି ଥର ହେଇଗଲା ଏଇ ଟ୍ରିପ୍ ନା ସୁରେଶ?
10 ଥର ହେଲେ ଟେନସନ, ଟାୟାର ଭଲ ରହିବାକୁ ପଡିବ ନା।
ହଁ, ଏମିତିଆ କଥା। ଲଗା ଲଗା। ଛବି ଆସି ବର୍ତ୍ତମାନ ପହଞ୍ଚିଗଲା ଏଇଠି। ବାହୁ ମାରିଦେ, ବାହୁ ମାରିଦେ। ଥାଉ ଥାଉ, ସେଠି ଥାଉ, ସେଠି ଥାଉ, ଏଇ ଗାଡ଼ି ବାହାରିବ ନା। ଥାଉ ଥାଉ। ଯେ ଖାଲି ଟିକେ ରାସ୍ତାଟା ନାହିଁ, ସେଇଠି ଜଷ୍ଟ ଉଠିକି ଆଇଲି, ଫୁସ୍ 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 ଫୁସ୍।
ଭଲ ପିଲା।
ବେଳା ମୋର ଭଲ, ତାହେଲେ ତମର ବେଳା ଭଲ ନୁହଁ?
ମୋର ହେଲ୍ପର ନାହିଁ, ଏକୁଟିଆ।
ତୋର ଟମାଟୋ ଟାୟାର ହେଇଗଲେ, ମୁଁ ଟାୟାର ଏଥର ସବୁ ନୂଆ ଲଗେଇଦବା ଏଥର। ସୁରେଶ ଖୋଲା, ଖୋଲିକି ଚାଲ ଟିକେ ଚା ଫା ପିଇଦବା ସକାଳୁ ତ। ଫୁଲ ପାନା କଣ ହବ? ହେ, ତାକୁ ମେସିନରେ ଖୋଲିବେ। ମେସିନ୍ ଏଇଠି ମେସିନ୍ ଥୁଆ ହେଇଛି। ତୁ ଜଗ୍ ଟେକି ଦେ, ମେସିନରେ ଖୋଲା ହବ। ବର୍ତ୍ତମାନ ଚାଲନ୍ତୁ ଟିକେ ଚା ପିଇଦବା।
ପାଣି ଟିକେ ଦିଅ।
ପାଣି ପୁରା ସ୍ପେଶାଲ।
ବୋତଲରେ ନାହିଁ ବା।
ଡ୍ରମ୍ ନେଇକି ଆସିବେ।
ଡ୍ରମ୍ ରଖିଛି ଭିତରେ।
ଡ୍ରମ୍ ବି ଖାଲି।
ଆଜ୍ଞା, ରାତି ସାରା କେତେ ପାଣି ଚା ଯୋଗେଇବା। ଥରେ ଢାବାରୁ ପାଣି ଆଣିବି।
ଢାବାରୁ ଆଣିବ? କାଇଁ ଫିଲ୍ଟର ପାଣି ମଗଉନା ଅଟୋରେ?
ସେଇଟା ଖାଲି ଡିବରେ ମୁଁ ଭାବୁଛି ହଲି ସଲି କି ବାଜିଗଲା।
30ଟା ନେବ, ପଇସା ନାହିଁ ଯେ ଏମିତି ହଉଛ କ'ଣ?
60 ଟଙ୍କା ଆଜ୍ଞା ନେଉଛି।
60 ଟଙ୍କା ନେଉଛି?
ଅଟୋରେ ଆଣିଦବ ଏଇଠି।
କିନ୍ତୁ ଏଇଟା ଥଣ୍ଡା ରହିବ, ଚିଲ୍ ରହିବ ଏଇ ଚାର, ଜାଣିଛ ନା? ପାଣିଟା ଥଣ୍ଡା ରହିବ।
ଏଇଟା ଗୋଟେ ନୂଆ ନୂଆ ସବୁ କିଣିଲି। ଚା କଲେ ଏଟା କିଣିଲି, କେତେ କିଣିଲି? ସେଥିପାଇଁ ବାଧ୍ୟରେ ଢାବାରୁ ଆଣୁଛି ବୋରିଂ ପାଣି। କାହିଁ ବୋରିଂ କରୁଛନ୍ତି?
ଚାଲୁ ଗୋଟେ ଶସ୍ତା ନା କ'ଣ?
ଆଜ୍ଞା।
ଘର ପାଖରେ ଆଉ କ'ଣ ଟେନସନ୍ ନାହିଁ। ଚା ଫା ପିଇ ଦେଇକି ମାଇଣ୍ଡ ଫ୍ରି କଲା ପରେ ଦେଖିବା। ଆଉ ଟାୟାର ଖୋଲା ସରୁ, ଟାୟାର ସେଇଟା ଟାୟାର হবে ନା ନାହିଁ, ନା ଷ୍ଟେପିନ୍ ଫେପିନ୍ ବନେଇବା, ନହେଲେ ଲିଫ୍ଟ ଚକା ଫକା ଲଗେଇକି ଗୋଟେ ଦେଖିବା ଯିବା, ଆଉ କ'ଣ ଆଉ କରିବା। ଆଉ ରେଡ଼ ତ ହେଉଛି ହେଉଛି କାଲିଠାରୁ, କାଲି ତ ଦେଖେଇଦେଲେ, ଦେଖେଇ ଦେଇକି ଆସୁଛନ୍ତି, ଆଉ କ'ଣ କହିବି ଆପଣମାନଙ୍କୁ। ଆଉ ଚାଲ ଚା ଫା। ଭାଇ, ଗରମ ହେଇଗଲା ଚା? ଦିଅ ଟିକେ ଦିଅ, ପିଇଦେବା।
ହ୍ୟାଲୋ।
ପୁରା ଶୀତ ଦିନ ନା, ସକାଳୁ ଉଠିଲା ବେଳକୁ ଅଳସୁଆ ଲାଗୁଛି। ସକାଳେ 6:30, 6ଟା ପାଖାପାଖି ଉଠିଲି। ଉଠିଲି ଆସିକି ତ ଓହ୍ଲେଇଲା ହେଉଛି ବୋଧେ 8:30 ବାଜିଗଲା। ଗରମ ହେଉଛି?
ପୁରା ଗରମ ହେଇ ରେଡ଼ି ମେସିନ୍।
ହଁ, ପୁରା ହିଟ୍ ହବ ଆଉ ନା କ'ଣ?
ମୋବାଇଲ କାହାକୁ ଦେଖାଉଛି ଆଜ୍ଞା? ଘରେ। ଓ ପ୍ରଭୁ, ଭାଇ କଥା ବୁଝିବା ଗଲେ ଅଷ୍ଟମୀ।
ହଁ, ବୁଝିବା ଗଲେ ଆଉ କ'ଣ। ହଁ। ଏ ସେତିକି ଥାଉ, ସେତିକି ଥାଉ ଭାଇ। ଖୋଲିବ ତମ, ଖୋଲିବ, ଖୋଲିବ। ହେଲା ହେଲା, ସେତିକି ଥାଉ, ବାହାରି ଯା, ବାହାରି ଯା। ଚୁଡ଼ି ଟାଇଟ୍ କରିଦେଲୁ?
ହଁ, ଚୁଡ଼ି ଟାଇଟ୍ ହେଇଯାଇଛି।
ହଁ, ବାହାରି ପଳା, ବାହାରି ପଳେଇବା। ଷ୍ଟେପିନି ବନେଇଦେବା, ସବୁ କାମ ସାରା।
ଦେଖ, ଏଇଟା ହାଗେ ତା ପଚାର ହବ ନା ନାଇଁ।
ସେ ଦେଖିବା ହବ ନା, ଖୋଲି ସାରୁ।
ହଁ।
ଖୋଲି ସାରିଲେ ହବ ନା। ହଁ, ଯାଉଛି। ହାୱା ହାୱା ଦେ, ଚା ଟିକେ ପିଇଦେ, ତାଙ୍କର ଖୋଲିବାକୁ। ଚାବି ଦେ, ଚାବି ଦେ, ଫ୍ରି ହେଇଯିବ, ଯା। ତଳ ତଳ ହାତ ମାରି ଟେକି ଦେ, ହେଇଯିବ। କେଇ ଥର ତୋତେ କହିବି ସବୁବେଳେ ସବୁ। ହଁ, ଏଇଟା ଆଡ଼ିଆ ଟାଣିଲୁ, ବାହାରିଗଲା। ସାଇଡ଼୍ କରିଦେ, ଏଇଠି ଥୋଇଦେ। ସେଠି ଦେଖିବା। ଆଉ ତଳଟା ବାହାର କରିଦେ ଟିକେ। ହଁ, ଥାଉ, ସେମିତି ଥୋଇଦେ, ସେମିତି ଥୋଇଦେ, ଇଏ ଥୋଇଦେ। ହଁ, ବାହାର କର ଉପରେ ମଝାମଝି, ମଝାମଝିଟା, ମଝାମଝି। ହଁ, କହିଛି ମଝାମଝି, ମୁଣ୍ଡ ବାଜିବ। ହେଇଗଲା। ହଉ, ପକା ପକା, ଦେଖିବା ସେ ଟାୟାର କ'ଣ ଅଛି। ଗୋଡ଼େ ନେଇଯା, ଗୋଡ଼େ ନେଇଯା।
ଆସିଲେ।
ଗୋଡ଼େ ନେଇଗଲେ, ପକେଇଲେ ସେ ଭାଇକୁ ଟାୟାର ଦେଖ ଫାଷ୍ଟ।
ବୋଲେ ଆସିଲେ।
ଏଠି ପକା, ପକା, ସେମିତି ପକା ନା, ଏମିତି ପକା। ଏଠି ଟାୟାରଟା କଣାଟା ଦେଖିବ ନା। ଉଠି ଭାଇ, ଗୋଡ଼ରେ ପଡ଼ିବ। ଏ କୋଉଠି ଲାଗିଗଲା? ଏ ପତିରେ ବୋଧେ ନା କ'ଣ?
ଇଏ ଚାଲିବନି।
ହୁଁ, ଚାଲିବନି ଏଇଟା। ହଁ, ମୋର କହିଲେ ଏ ପତିରେ ବାଜି ଯାଇଛି ନା। ଆଉ ସାଇଡ଼ରେ କେତେ ଗେଟି ବାଜି ଉଡ଼ିଯିବ।
ହଁ, ସାଇଡ୍ ଏଠି ନାହିଁ। ଏଟା କୋଉଠି ହେଲା?
ଏଇ ପାଖରେ ବା।
ହଁ, ଏଇ ପାଖରେ।
ଏଇ ଖାଲି ଟିପ ରାସ୍ତାରେ।
ଏଇଟା ଏଇନା ଗୋଟେ ଗାଡ଼ିର ବା ହିନ୍ଦୀ ଗେଟି ମାରି ଦେଇଥିଲା ସାଇଡ୍।
ଯୋଉ ଖାଲ ଗୁଡାକରେ।
ହଁ, ଏଇ ଜଷ୍ଟ ସେ ବନେଇଗଲା ତମ ଆଗରେ।
ଆମେ କଣ ଷ୍ଟେପିନଟା ଖୋଲ, ଷ୍ଟେପିନଟା ଖୋଲ।
ଏଇଟା ତମର ଯେତିକି ଅଛି, ଏଇଟା ଇଆଡ଼କୁ ଚିରି ଦିଅ। ଇଆଡ଼କୁ ଚିରିଲେ ଏଇଟା ପ୍ଲାଇ କାଟି ଦେଲେ ଇଏ ସମ୍ଭାଳିବ।
ଏଇ ଟାୟାର ରିଜେକ୍ଟ, ଛାଡ଼।
ହଁ, ଓମିନି ବି କାମ ଦବ।
ସେଇଠି ଷ୍ଟେପିନଟା ଖୋଲ, ଷ୍ଟେପିନଟା ଖୋଲ, ଦେଖିବା ବନେଇବା ଆଉ। ହଁ, ଚଳିବନି। ଏ ଟାୟାର ଆମର ରିଜେକ୍ଟ ହେଇଯାଇଛି। ଏ ଟାୟାରଟା ଆମର ବନେଇଲେ ବାଟରେ ମେଲେ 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 ହେଲେ କେଉଁ ମୁହୂର୍ତ୍ତରେ ଫାଟିଯିବ ବା ଯାହା ହବ ହବ। ସେତେ ଆଉ ସେ ଟାୟାରଟା ଲଗେଇବାର ନାହିଁ, ଆମର ଷ୍ଟେପିନଟା ବନେଇଦେବା। କାଲି ଯେଉଁ ପଙ୍କଚର ହେଇଥିଲା, ସେ ଷ୍ଟେପିନଟା ବନେଇଦେଲେ ଦେଖିବା ଏଇଟା ହେଉଛି ନା ନାହିଁ। ନା କ'ଣ ସୁରେଶ? ଖୋଲିଦିଅ ହେଲା। ଆଉ ଦେଖେ ବନେଇ ସାରେ କ'ଣ ହେଉଛି କ'ଣ ନାହିଁ, ଖୋଲା ସରିଲେ ଜଣାପଡ଼ିବ। ନହେଲେ ନାହିଁ ଲିଫ୍ଟରୁ ଗୋଟେ କ'ଣ କରିକି ଲଗେଇ ଯିବାର ଅଛି। ଆଉ ହଉ, ବିରକ୍ତି ଲାଗିଲା ସକାଳୁ ସକାଳୁ। ଏକ୍ସରସାଇଜ ଜଗିଂ ହେଉଛି ଆମର ସୁରେଶର। ଏଠି ତ ମେସିନ୍ ସିଷ୍ଟମ୍ ଅଛି, ଟିକେ ମେସିନ୍ରେ ଖୋଲା ଯାଉଛି। କାଲି ନା କାଲି ଦୁଇଥର ହାତରେ ଖୋଲା ଖୋଲି ଫିଟିଂ କଲାବେଳକୁ ବହୁତ କଷ୍ଟ ହେଲା ତାକୁ, କାହିଁକିନା ଖରାବେଳେ ଯାଉ ରାତିରେ। ଏବେ ତ ସକାଳୁ ସକାଳୁ ମେସିନ୍ରେ ଖୋଲା ହେଲା, ଖାଲି ଜଗ୍ଟା ଟେକା ହେଲା। ଆଉ କ'ଣ, ଚାଲ ଖୋଲା ପାଉ, ଦେଖିବା କ'ଣ ହେଉଛି କ'ଣ ନାହିଁ ଆଗକୁ। ସୁରେଶ ବର୍ତ୍ତମାନ ଷ୍ଟେପିନ୍ ଖୋଲି ସାରିଛି।
ହ୍ୟାଙ୍ଗର ବୋଲ୍ଟ ଗୋଟେ ନାହିଁ ରେ, ଗଳି ପଡ଼ିଛି।
ହୁଁ, ମୋର ଏଇ ବୋଲ୍ଟ ଗୋଟେ ନାହିଁ।
କଟି ଯାଉଛି, ବାରମ୍ବାର କଟି ଯାଉଛି, ଆଉ ଲଗାଉନି। ସେଗୁଡ଼ା ଚାଲିଛି ଆଉ। ସୁରେଶର ଟିକେ ଏକ୍ସପିରିଏନ୍ସ ହେଇଗଲା ଏବେ ଖୋଲା ଖୋଲି। ଆସ୍ତେ ଆସ୍ତେ ସବୁବେଳେ କଲେ ହେଇଯିବ ନା। ହୁଁ, ଟିକେ ମଝିରେ ମଝିରେ ବୋକାଙ୍କ ଭଳିଆ ହବ, ଦେଖୁନୁ। ଏଇ ଏଇ ଏ ହାତରେ ହେଇଯିବ ଏଥର। ହାତରେ ହେଇଯିବ। ବର୍ତ୍ତମାନ ଆମର ଟାୟାର ଖୋଲା ହବ। ଆମର ଚୁଇ ବାଡ଼ଉଛନ୍ତି।
ମନ ଦଉନି।
ହଁ, ଟୋକା ଶିଖିଲେ ନା? ହଁ, ଆସ୍ତେ ଆସ୍ତେ ଶିଖିଯିବ, ରହୁ ରହୁ ଶିଖିବ ନା, ନ ଶିଖିଲେ କେମିତି?
ବାବୁ ଆହୁରି 40 ବର୍ଷ କରିବ।
5 ବର୍ଷ ଯୋଉ ଟାୟାର ବାଡ଼ା।
ହଁ।
ବୁଢା ବାବୁ ତ ଆମ ବାବୁଙ୍କୁ।
ଏପଟେ ସୁରେଶ ଆମର ଯେଉଁଟା ପଙ୍କଚର ହେଇଥିଲା, ଗେଟି ମାରିଦେଇ ସେ ଟାୟାର ଲଗେଇ ଦେଉଛି ଷ୍ଟେପିନରେ, କାହିଁକିନା ଏଇଟା ଆଉ ହେବନି, ରିଜେକ୍ଟ ହେଇଗଲା। ଆଉ ଏପଟରେ ଆମର ବନା ଚାଲିଛି, ଖୋଲାଖୋଲି ଚାଲିଛି। ଦେଖିବା ସେ ଟାୟାର ଟ୍ୟୁବଟା କ'ଣ ହେଇଛି, କ'ଣ ପ୍ରୋବ୍ଲେମ୍ ହେଲା, ଦେଖିଦେବା ଟିକେ, ବହୁତ ଭଲ ହେବ। ବର୍ତ୍ତମାନ ଆମର ଟ୍ୟୁବ୍ରେ ହାୱା ଦେବା ଚାଲିଛି। ଟ୍ୟୁବ୍ ପଙ୍କଚର ଅଛି ନା ଚେକ୍ କରିବେ, ଫୁଲ୍ ହାୱା କରି ଚେକ୍ କରିବେ ଆଉ ଭଲ କରିବେ। ଆଉ ବହୁତ ବଡ଼ ହେଇଗଲା। ତିନି ଜଣ ଲାଗି ପଡ଼ିଛି ହାୱା କେଉଁଠି ଯାଉଛି ନା ନାହିଁ ଚେକ୍ କରିବା ପାଇଁ। ସବୁ ବାବୁ ଆମର ଅନେଇ ଦେଖୁଛନ୍ତି, ଚେକ୍ କରୁଛନ୍ତି କେମିତି। ଦେଖନ୍ତୁ, ଟ୍ୟୁବକୁ ପୁରା ଆସ୍ତେ ଆସ୍ତେ ବୁଲେଇ ବୁଲେଇ ଦେଖିବେ, ହାତ ମାରି ମାରି। ଯେଉଁଠି ଟିକେ ଥଣ୍ଡା ହାୱା ବାଜିବ ସେଇଠି। ପଙ୍କଚର ନାହିଁ ନା? କିନ୍ତୁ ହାୱା କମି ଯାଇଥିଲା ନା, ଆମେ ଭାବିଲେ ପଙ୍କଚର ହେଇଯାଇଛି ବୋଲି ଖୋଲି ଦେଇଥିଲୁ।
ଭିତରେ ଗୋଟେ ଦେଖ, ଲୁହା ଫୁହା ଫାଟି।
ଟ୍ୟୁବ୍ ପଙ୍କଚର ହେଇନି ମାନେ ଟାୟାର କିଛି ହେଇନି, ଖାଲି ପୋଛିକି ପାଉଡର ମାରି ସେଟିଂ କରିଦିଅ, ହାୱା ଦେଇଦେବ। ଆମର ଟ୍ୟୁବ୍ ପଶିଗଲା ଟାୟାର ଭିତରେ। ବର୍ତ୍ତମାନ ଫ୍ଲାପ୍ ଲଗେଇବେ। ଫ୍ଲାପ୍ଟା ପୁରା ସେଟିଂ କରିଦେଲେ ହେଇଗଲା। ଚାଲନ୍ତୁ, ଆମର ହାୱା ଦେବା ସରିଲେ।
ଆରେ, ଭେଲ ଏଠେ ରହିଲା, ଏଠେ ଭେଲ ରହିଲା।
ହଁ।
ଏଟା କିନ୍ ଚେକ୍ ହବ?
ଚେକ୍ ହେଇପାରିବନି?
ନାଇଁ, ଏଟାରେ କୋଉଠି ପଶିବ ପାଇପଟା ଯେ ଚେକ୍ କରିବ।
ଏ ହୋଲଟା ଆଣେ, ଏ ହୋଲଟା, ଏଇ ହୋଲଟା, ଏ ହୋଲଟା ଏଇଠି ଆଣେ। ବେଲ ପାଖ ବେଲ କାଇଁ?
ଭେଲଟା ଉପରେ ଅଛି।
ଏଇଟା ଭେଲ।
ଆରେ, ଭିତରେ ବେଲଟା କାଇଁ?
ଏଇଟା।
ଏଇ ହୋଲଟା ଏଇଠି ଆଣେ। ହଁ, ବାହାର କରିକି ବୁଲେଇ ଦେ। ତଳୁ ତଳୁ ଟାଣ, ତଳୁ ଟାଣ। ହୁଁ, ଏପଟେ ଏପଟେ ହାତ ମାର, ତଳୁ, ପୁରା ତଳୁ। କୋଉଠି ଇରେ? ତଳ କୋଉଠି? ହଁ, ହେଲା, ହେଇଗଲା, ବୁଲେଇ ଦେ। ସେ ଶିଖିଗଲେ, ଆସ୍ତେ ଆସ୍ତେ ଶିଖିଗଲେ। ଆଗରୁ ଜାଣିନଥିଲେ, ଏବେ ବହୁତ ଶିଖିଗଲେ।
କୋଉଟା କଣ କହିଲ?
ବୁଲା ବୁଲା।
କ'ଣ କହିବ ତ, ଦେଖିଲି ବା ବୁଲା।
ଇଆଡ଼େ ବୁଲା, ଉଲ୍ଟା ବୁଲା।
ହଁ, ବୁଲେଇ ଚାଲ, ବୁଲେଇ ଚାଲ। ହଁ।
ଆହୁରି।
ଆଉ ପାଞ୍ଚ ଥର ବୁଲା। ହଁ, ଦୁଇ ହେଲା।
ରହିଯାଅ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ ଯିବ, ଆଉ ଟିକେ।
ଆଉ ଟିକେ, ଆଉ।
ଆହୁରି, ଆହୁରି, ଆଉ ଟିକେ, ଆହୁରି, ଆହୁରି ଯିବ। ଥାଉ ଥାଉ, ପୁରା ନଟ, ପୁରା ନଟ, ଚକା ପୁରା।
ଚକା ପୁରା।
ହେଇଗଲା, ସିଧା ସିଧା ପୁରା। ହଁ, ଟୋକା ହେଇଗଲେ ଆଉ ଜାଣିଗଲେ। ଆଉ ହାୱା କେତେ ଦେଲ ଭାଇ? 150, 150। ହଁ, ଚଳିବ। ଏଇ ଉଠିଲି ଟିକେ, ହାତ ଉଠେଇଲି, ଏଇଠୁ କୋଉଠି ବାହାରି ଯାଇଛି ଏଇଠି ୟାର।
ଏ ସେ ଚାଲିବ।
ଏଇଟା ଚାଲି କଣ କଣ ଫାଟିଗଲା ରେ? ଆଖିରେ ପଡ଼ିନି? ହେଁ, କିଛି ହେଇନି? ଏଇ ପୁରା ଟାୟାର ଫାଟିଗଲା। ଆଉ ପୁରା ମେଲଉଛି, ମୁଁ କହିଲି ଫାଟିଯିବ। ଯା, ୟାର ନେଇଛି ନା।
ନା, ଇଆର ତ ଫାଟିଲା। ଆଉ କଣ କରିବି? ତମର 150, 150 କଣ ଅଧିକା?
140 ଦେଇଥାନ୍ତା, ଆରାମରେ ହେଇଥାନ୍ତା।
140 10 ପାଇଁ କିଛି ନାହିଁ। ମାନେ ସେଇଟା ୟାର ନେଇଥିଲା, ମୁଁ କାଲିଠାରୁ ଦେଖୁଛି, ସେଇଟା ଫାଟିବା କଥା ଫାଟିଯିବ ହେଲା।
ଫେରେ ଲିଫ୍ଟ ଖୋଲ, ଲିଫ୍ଟ ଲଗେଇ ଦିଅ।
ହଁ, ଲିଫ୍ଟ ଲଗେଇଦା।
ନା, 150।
ଫାଟିଯିବ କହୁଛି, କିଛି ହେଇନି ନା ରିମ୍।
ତୋର ଆଖି କିଛି ହେଇନି?
ଆଖି କିଛି ହେଇନି।
ପାଣି ମାରିଦେ ତ, ପାଣି ମାରିଦେ ଯା।
ରିମ୍ ଫିମ୍ ଗୋଟେ ସାରା ମାଡ଼ ହେଇଥାନ୍ତା।
ରିମ୍ କାଇଁ ମାଡ଼ ହବ? ଟାୟାରଟା ଫାଟିଲେ ଟାୟାର ଇଏ ହବ ନା। ପାଖରୁ ପୁରା ଫାଟିଗଲା ପୁରା। ବେଳା ଖରାପ, ବେଳା ଖରାପ ସବୁ। କାଲି ଠାରୁ ଆମର ବେଳା ଖରାପ ଯାଉଛି ଦେଖୁନା। ଏ ପାଖାପାଖି ଆମେ ଥିଲୁ ଟାୟାର ଦୋକାନ, ମାନେ ସେଟିଂ କରୁଛୁ, ଖୋଲିକି ବାହାରିଲା ଏୟାରଟା, ଆମେ ଦେଖୁଛୁ କୋଉ କୋଉ ଢୋ କରି ଫାଟିଗଲା।
ଯାଉ, ସୁରେଶ ତ ପାଖରେ ଥିଲା, ଯାହା ତାର କିଛି ହେଇନି। ମୋର ଏଇଠି ଛିଟିକି ମାଡ଼ ହେଇଛି କ'ଣ ଗୋଟେ ବାଲି ଗୁଡ଼ାକ ପ୍ରବଳ।
ଚାଇଁକିନା ଲାଗିଲା ଦେଖ।
ହାତ ପିଣ୍ଡିଆ ହେଇଗଲା।
ଚାଇଁକିନା ଲାଗିଲା।
ଚାଇଁକିନା?
ବାଡ଼େଇଲା।
ପୁରା ବେଲ ହେଇଗଲେ ବାଟିକି, ଆଉ ଅବସ୍ଥା ନାହିଁ। ହଁ, ଭଲ ଟାୟାର ଦେଇକି ଖୋଲିବା ଆଉ ମେସିଂରେ ଖୋଲିବା। ତୁ ଜଗରଟ କାହିଁ ନେଲ? ଜଗରଟ ଥୋ, ସିଆଡ଼େ ଥୋ। ଖାଲି ଇଏ ଲିଫ୍ଟ ଚକାଟା ଉଠେଇବ, ପକେଇଦେବ ଆଉ ଯା। ହଁ, ମେସିଂରେ ଖୋଲିବାନି। ଏ ଟାୟାରଟା ଭଲ ହବ ନା ସେ ଟାୟାରଟା ଭଲ ହବ? ସେପଟେ ଦେଖୁଛି ନା, ସେଇଟା ଏୟାର ନେଇଛି, ସେଇଟା ଏୟାର ନେଇଛି।
ଦେଖ ତମେ ଦିଟା।
ଏଇଟା ଭଲ ହବ, ଏଇଟା ଖୋଲ।
ଏଇଟା ଖୋଲିଦିଅ। ଏୟାର ଯୋଉଟା ନେଇଯାଅ ନବନି।
ନା, ସେଇଟା ଏୟାର ନେଇଛି। ହୁଁ, ତମେ ଢିଲା କରିଦିଅ, ଢିଲା କରିଦିଅ। ଆଁ।
ନା ନା, ଟେକି ନଥା।
ଢିଲା କରିସାରୁ। ହୁଁ, ଲିଫ୍ଟ ଖୋଲିକି ଲଗେଇ ଦେଇ ଯିବା ଆଉ କ'ଣ। ବର୍ତ୍ତମାନ ଆମେ ଲିଫ୍ଟ ଚକା ଲଗେଇଦେଲୁ ଏଇଟା ଆଣିକି ଟଲିରେ। ଦି ଜଣ ଲାଗି ପଡ଼ିଲା। ସେପଟେ ଲିଫ୍ଟ ଲଗେଇ ଦେଇଛି, ଫଟା ଯୋଉଟା ଫାଟିଛି ଲଗେଇଦେଲି। ଟାୟାର ଫଟା ଦେଖିଛ? ଫାଟିଛି ଜଷ୍ଟ ଏବେ। ହଁ, ଆୱାଜ କରିଦେଲା। ଆର ମୁହଁ ଫାଟି ଯାଇଥିଲା, ତାକୁ ସେ ଟାଇମରେ ମୁଁ ସାଇଡ୍ କରିଦେଲି। ସେଇଟା ଆମେ କ'ଣ କଲ, ଇଏ ଟାୟାର ଲଗାଉଥିଲା, ମୁଁ କହିଲି ଉଠିଲି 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 ଦେଖେ କହିକି ସେ ଟାଇମରେ ଫାଟିଲା। ନହେଲେ ତା ମୁହଁ ପୁଅ ଫାଟି ଯାଇଥାନ୍ତା, ମାନେ ଉଡ଼ି ଯାଇଥାନ୍ତା ଯେତେବେଳେ ସଟିକି ଥିଲା। ଯାଉ ଟିକେ ଟିକେ ତାକୁ ବଞ୍ଚେଇ ଦେଲି ନୁହଁ। ସୁରେଶର ବେଳା ଭଲ ନୁହଁ।
ମତେ ହେପଟେ ମୁଁ ଠିଆ ହେଇଛି।
ହଁ।
ଏଇଟା ଇଆଡ଼େ ନେଇକି ଟିକେ ଦେଖିବା।
ମୋର ଗୋଟେ ଫୁଟୁକା ହେଇଗଲେ ଦେଖୁନା, ବାଲି ଛିଟିକି ମାଡ଼ ହେଇ ଫୁଟୁକା ହେଇଗଲା ହାତ। ଯେତେବେଳେ ହାତ ଏଇଠି ଦେଖେଇଲିନି, ସେତେବେଳେ ହଁ ମାଡ଼ ହେଲା ମାନେ ଏଇ।
130 ଭଳିଆ ଦେଇଥିଲେ ବରଂ ତମର ଚାଲିଥାନ୍ତା।
ନାଇଁ ନାଇଁ, ସେଇଟା ଫୁଲିକି ବାହାରିଗଲେ ହାୱା ରହୁନି। 130 କ'ଣ, ସେ ତ ଅଟୋମେଟିକ୍ ରହିବନି, ମୁଁ ଆଗରୁ ଜାଣିଥିଲି। କିନ୍ତୁ ମୁଁ କ'ଣ କଲି, ମାଇଣ୍ଡ ଲଗେଇ ଦେଖିବା। ଯାଉ ବେଳା ଭଲ, ଏଇଠି ପାଖରେ ଫାଟିଲା, ରାସ୍ତାରେ ଫାଟିଲେ ଫେର ହଇରାଣ ହେଇଥାନ୍ତୁ।
ତମେ ନା ଖୋଲିଲା ବେଳକୁ ପୁଣି ଚାଲିଥାନ୍ତା।
ହଁ।
ପୁଣି ଆଉ ଥରେ ଯିବ କୋଉଠି?
ଭାଇ ଆଣ, ହେଇଗଲେ ଲଗେଇଦେ, ଟାଇଟ୍ କରିଦେ। ସେ ନଟ୍ ଗୁଡ଼ା ଲଗେଇଦେ ଖାଲି ଲିଫ୍ଟରେ। ଖାଲି ନଟ୍ ଲଗେଇ ଛାଡ଼ିଦେ, ତାଙ୍କର ସେ ଟାଇଟ୍ କରିବେ।
କେତେଟା ମାରିବି, ଦୁଇ ନା ତିନି?
ଦୁଇ ଦୁଇ ଦୁଇରେ ମାରିଲେ ଖୋଲି ହବ ବାଟରେ ବାଟରେ। ଏ ଟାୟାର ଯିବ, ଭଲ ଅଛି ଦେଖିଲ, ପଳେଇବ। ଏତେ ଆଉ ଦୁଇଟା ଟାୟାର ପକେଇଦେଲେ ମୋର ହେଇଯିବ। ହେଲା, ଆଉ ଦୁଇଟା ପକେଇଦେବା। ଡାଉନ୍ କରିଦେ। ସୁରେଶ ପୁରା ଡରି ଯାଇଛି, ସେ ଆଉ ପୁରା ଡରି ମାନେ ଛାନିଆ ସେ। ଆଚ୍ଛା, ଆମର ସବୁ ସେଟିଂ ସରିଗଲା, ହାଉଲେ ହାଉଲେ ଏଠୁ ବାହାରିବାର ଅଛି ନା କ'ଣ? ହଁ,